ଯେଉଁ କାମଟା ଦେଇଦେଉଛି, ସେଇ କାମ ଅନୁସାରେ ଆମକୁ ବ୍ଲାଉଜ୍ ଭିଡ଼ିଓଟା ଯେଉଁମାନେ ନୂଆ ଶିଖୁଥିବେ, ସେମାନଙ୍କ ପାଇଁ ବହୁତ ଦରକାର। ଭିଡ଼ିଓଟା ଯଦି ଦେଖିଥିବେ ନା, ତ ତାଙ୍କର ଆଉ କୌଣସି ଭୁଲ ହେବନି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆଜିର ବ୍ଲଗ୍ଟି ମୁଁ ଏବେଠୁ ଷ୍ଟାର୍ଟ କରୁଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବେଶୀ ଟାଇମ୍ ହେଇନି, 9ଟା 9:30 ପାଖାପାଖି ହେଇଛି। ତ ଗୋଲୁନ ପଳେଇଲାଣି ସ୍କୁଲ, ତ ଗୋଲୁନକୁ ମୁଁ ଆଉ ଭିଡ଼ିଓରେ ଟିକେ ଆଣିପାରୁନି। ତ ରବିବାର ଦିନ ଆଣିବି ଭାବୁଛି, ରବିବାର ଦିନ ଆଣିବି, ସଣ୍ଡେ ଅଛି। ସାରିକି ମାନେ ସକାଳୁ କାମ ଉପମା ବନେଇ ଦେଇଥିଲି, ସେ ଖାଇଦେଇକି ଗଲେଣି ସବୁ। ତ ମୁଁ ଟିକେ ଖାଇଦେଇକି ତ ବସିକି ଯାଉଛି ଚା ଟିକେ କରିକି ପିଇବି। ଆଜି ଏତେ ଥଣ୍ଡା ଲାଗୁଛି ନା, ମାନେ ପବନ ତ ଦେଉଛି, ଦେହ ହାତ ଖାଲି ଚିଡ଼ଚିଡ଼ା ଲାଗୁଛି, ତା ସାଙ୍ଗରେ ମାନେ ଥଣ୍ଡା ବି ବହୁତ ଲାଗୁଛି କି ତାର ମୋତେ ଲାଗୁଛି କେଜାଣି, ମୁଁ କହିପାରିବିନି। ତ ଯାଉଛି ଟିକେ ଖରାରେ ବସିବି, ତାପରେ ଯାଇକି କାମ କରିବି। ସିଲେଇ କାମ ବି ଟିକେ ଅଛି, ତ ତାକୁ ବି କରିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ, ତ ବହୁତ ସାରା କାମ ଅଛି। କହିଦେଉଛି ଆଗତୁରା କି ଆଜି ବି ସିଲେଇରେ ଟପିକ୍ ଆଣିଛି ମୁଁ, ବହୁତ ଭଲ ଟପିକ୍ଟା ଆଣିଛି। ଯଦି ଆପଣମାନେ ଏତେ ଯାଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ତାହେଲେ ଯଦି ମୋ ନୂଆ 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 ଦେଖୁଛନ୍ତି ମୋ ଭିଡ଼ିଓଟାକୁ, ତାହେଲେ ସବସ୍କ୍ରାଇବ୍ଟି ନିହାତି କରିବେ। ଆଉ ଯଦି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ପହଞ୍ଚିଲେ ତ ଯାଇକି ମୋ ଭିଡ଼ିଓ ଦେଖିବେ ନା। ତ ଲାଇକ୍ କରିବେ, ସେୟାର କରିବେ, ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଥିବେ ସେମାନଙ୍କ ସହିତ ସେୟାର କରିବେ। ତା ସହିତ କମେଣ୍ଟ କରିବେ କି ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, କାରଣ ମୁଁ ତ ବହୁତ ସାରା ବହୁତ ସାରା ସାଙ୍ଗ ମୋର ହେଇଗଲେଣି ଯେଉଁମାନେ ବହୁତ ଜାଗାରୁ ଦେଖୁଛନ୍ତି, ଆଉ ସେମାନେ ମୋତେ କମେଣ୍ଟ କରି ବି କହୁଛନ୍ତି କି ଆମେ ଏଇ ଜାଗାରୁ ଦେଖୁଛୁ ବୋଲି। ଆପଣମାନେ ବି ଯଦି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ନା, ସେମିତି କମେଣ୍ଟ କରି କହିବେ କେଉଁ ଜାଗାରୁ ଦେଖୁଛନ୍ତି ବୋଲି, ଆଉ ମୋ ଭିଡ଼ିଓ ବୁଝିପାରୁଛନ୍ତି କି ନାହିଁ, ଭଲ ଲାଗୁଛି କି ନାହିଁ କହିବେ ନିଶ୍ଚିତ। ତ ମୋତେ ଜଣେ ଦିଦି କମେଣ୍ଟ କରିଥିଲେ କି ଡବଲ୍ କୋଟ୍ର ବ୍ଲାଉଜ୍ର ଯେ ମୁଁ ଆଣିଥିଲି ପେପର୍ କଟିଂ ଭିଡ଼ିଓଟା, ତ ତାରି ଉପରେ କମେଣ୍ଟ କରିଥିଲେ କି ଦିଦି, କଟୋରୀଟା ଏକା ସହିତ ଆଣନ୍ତୁ। ମାନେ ମୁଁ ବୁଝିପାରିଲିନି, ମାନେ ଡବଲ୍ କଟୋରୀ ଶିଖିବା ପାଇଁ ଚାହୁଁଛନ୍ତି ନା ଖାଲି କଟୋରୀ, ସିଙ୍ଗଲ୍ କଟୋରୀ ଶିଖିବା ପାଇଁ ଚାହୁଁଛନ୍ତି? ଯଦି ସିଙ୍ଗଲ୍ କଟୋରୀ ହେବ, ତାହେଲେ ଏକା ସହିତ ଆସିପାରିବ। ଡବଲ୍ କଟୋରୀ ହେଲେ ମୁଁ ତ ଏକା ସହିତ ହିଁ ଆଣିଛି। ତ ସେଇଟା କ'ଣ କହିଲେ ମୁଁ ବୁଝିପାରିଲିନି, ଯେଉଁଥିପାଇଁ କି ଆପଣମାନେ ଯଦି ସେ ଦିଦି ଯଦି ମୋ ଭିଡ଼ିଓ ଏବେ ଦେଖୁଥିବେ, ତାହେଲେ ମୋତେ କମେଣ୍ଟ କରି କହିବେ, କଟୋରୀ ବ୍ଲାଉଜ୍ ଶିଖିବେ ମାନେ ଚାହୁଁଛନ୍ତି କଟୋରୀର ଯେଉଁ ଫ୍ରେମ୍ଟା ଆଣିବା ପାଇଁ ନା ଡବଲ୍ କଟୋରୀର ଆଣିବା ପାଇଁ, ତ ମୋତେ ନିହାତି କହିବେ। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ଦେଖିକି ଜାଣିପାରିଥିବେ କି ମୁଁ କ'ଣ ଅଛି ଆଜି ସିଲେଇରେ। ତଥାପି ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଆଉ ଶେଷ ଯାଏ ଦେଖିବେ। ଯଦି ସିଲେଇ ଭିଡ଼ିଓ ମୋର ଦେଖୁଛନ୍ତି ନା, ତାହେଲେ ଶେଷ ଯାଏ ଦେଖିବେ, ଅଧା ଅଧି ଦେଖିବେ ବୁଝିପାରିବେନି, କିଛି ଲାଭ ନାହିଁ। ଆଉ ମୁଁ ଯେମିତି ଭାବେ ଶିଖଉଛି ନା, ଜଣେ ଆରାମସେ ଯଦି ନୂଆ ବି ଶିଖୁଥିବ ନା, ଯଦି ଶିଖି ବି ନଥିବ, ସେ ଆରାମସେ ଶିଖିଯିବ। ତ ସେଇଥିପାଇଁ କହୁଛି, ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ ଫାର୍ଷ୍ଟ କଥା। ସେକେଣ୍ଡ କଥା, ସ୍କିପ୍ ଜମା ବି କରିକି ଦେଖନ୍ତୁନି, ପୁରା ଭଲସେ ଦେଖନ୍ତୁ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ମାନେ ଆଜି ଏତେ ଜୋରରେ ପବନ ଦେଉଛି ଯେ ମାନେ ଘରୁ ବାହାରିବାକୁ ଜମା ବି ଇଚ୍ଛା ହେଉନି। ସେଇ ସକାଶେ ଖରାରେ ବସିଛି ଟିକେ, ତା ସହିତ ଏଇ ଚା ବସିକି ପିଉଛି। ଏବେ ଏଇ ଚା ନେଇକି ଆସିଲି, ତ ଚା ଟିକେ ପିଇବା, ପିଇ ସାରିଲା ପରେ ଯାଇକି ରୋଷେଇ କରିବା। ଖରାଟା ମୁହଁକୁ ପଡ଼ୁଛି ନା, ଅନେଇ ହେଉନି କ୍ୟାମେରାକୁ। କେତେ ଦିନ ପରେ ମୁଁ ଆଜି ଚା ପିଉଛି, ମାନେ ଦୀର୍ଘ 4 ଦିନ ପରେ ମୁଁ ଆଜି ଚା ପିଉଛି।
ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 7:30 ପାଖାପାଖି ହେଲାଣି। ତ ସକାଳୁ ଆପଣମାନଙ୍କୁ ମୁଁ ଖାଲି ମାନେ ପ୍ରଥମର ଇଣ୍ଟ୍ରୋଡକ୍ସନ୍ଟା ମାନେ ଦେଇ ଦେଇକି, ତ ତାପରେ ମୁଁ ଯାଇଛି ଯେ ଯାଇଛି, ଏଇଥିପାଇଁ ଯାଇଛି କି ମୋର ଟିକେ କାମ ଥିଲା। ବାକି ମାନେ କାମ ବୋଲି ସିଲେଇ କାମ ହିଁ ଥିଲା। ଯେଉଁ ମୁଁ ଘର କାମ ଚକ୍କରରେ ଆଉ ଭୁଲି ଯାଇଥିଲି ଗୋଟେ ବ୍ଲାଉଜ୍ ବନେଇବାକୁ, ଯିଏକି କାଟିକି ରଖିଦେଇଥିଲି ସତ, ହେଲେ ମୋର ମନେ ହିଁ ନଥିଲା କି ତାଙ୍କର ଆଜି ନେବାର ଥିଲା, ମୁଁ ଆଜି ତାଙ୍କୁ କହିଥିଲି ବୋଲି ନେବା କଥା। ତ ସେ ମୋତେ ସଡ଼ନ୍ ଯେତେବେଳେ 4ଟା ବେଳେ ଫୋନ୍ କଲେ, 3ଟା ବେଳେ ଫୋନ୍ କଲେ ନା କି ଦିଦି, ବ୍ଲାଉଜ୍ ହେଇଯାଇଛି ନା, ଆଜି କହିଥିଲେ ଦେବେ ବୋଲି। ତ ସେଇଠୁ ମୁଣ୍ଡରେ ପଶିଲା, ମୁଁ କିଏ କହୁଛନ୍ତି କହିଲେ। ତ ଏମିତି ବେଳେବେଳେ ମାଇଣ୍ଡରୁ ବାହାରିଯାଏ, ଭୁଲ ଭାଲ ହେଇଯାଏ, ସମସ୍ତଙ୍କର ତ ହୁଏ, ମୋର ତ ବି ମଣିଷ, ମୋର ବି ହେଇଯିବ ନା। ମୁଁ ତାଙ୍କୁ ସେଇଠୁ କହିଲି କି ହଁ, ହେଇଯାଇଛି, ମିଛରେ କହିଦେଲି ହଁ ହେଇଯାଇଛି, କିନ୍ତୁ ବଟମ୍ଟା ଆଉ ବଟମ୍ ଘର ଲାଗିବ, ଯିଏକି କାଲିକି ଆସିକି ସକାଳୁ ନେଇଯିବେ। ତ ମୁଁ ଭାବିଲି କ'ଣ ତାରି ଭିତରେ ମୁଁ କରିଦେବି ଆଉ। କିନ୍ତୁ ସେ କହିଲେ ନା ଦିଦି, ଆଜି ମୋର ଟିକେ ନିହାତି ଦରକାର ଥିଲା, ତ ମୁଁ ଆଜି ନେବି, ମୁଁ 5ଟା ବେଳକୁ, 4:30 ବେଳକୁ ଯିବି ଆଣିବା ପାଇଁ। ମାନେ ସେତେବେଳକୁ ଅଲରେଡ଼ି 3:30 ହେଇଗଲାଣି। ତ ମୁଁ କହିଲି, ମୁଁ କାଟି ଦେଇଥିଲି କିନ୍ତୁ ସିଲେଇ କରିନଥିଲି। ଆଉ ଏବେ କମେଣ୍ଟ ମାନେ କମେଣ୍ଟ କରିବେ କି ମିଛ କଥା କହୁଛି ବୋଲି। ଏମିତି କାମରେ ଚଳେ, ବେଳେବେଳେ ତ ଚଳେ, ସବୁବେଳେ ନୁହଁ, ବେଳେବେଳେ ଚଳେ। ତ ସେଥିପାଇଁ କହିଦେଇଥିଲି, କାହିଁକିନା ବଟମ୍ କଥା କହିଲେ ଘଣ୍ଟାଟେ ଟାଇମ୍ ଲାଗିଲେ ମୁଁ ଘଣ୍ଟାଟେ ଭିତରେ ସାରିଦେବି। ତ ସେ ଯେତେବେଳେ ଜିଦି କଲେ କି ନାଇଁ, ମୁଁ ଆଜି ନେବି ବୋଲି, ତ ମୁଁ କହିଲି ଠିକ୍ ଅଛି, ଆଜି ଆସନ୍ତୁ, 4:30 ଭିତରେ ଆସନ୍ତୁ, ମୁଁ କରିଦେବି। ଆଉ ଯେହେତୁ ମୁଁ କାଟିକି ରଖିଥିଲି, ତ ମୁଁ ଆଉ ଘର କାମ କ'ଣ କରିବି? ଘର କାମ ଛାଡ଼ି ଦେଇକି ଆସିକି ସିଲେଇ କଲି। ସିଲେଇ କଲି। ତ ମୁଁ ତାଙ୍କୁ ଫୋନ୍ କଲି କେତେଟା ବେଳେ, 4ଟା 15 ନା 20ରେ ଫୋନ୍ କଲି, ଦିଦି, ଆଉ 4:30 ବେଳେ କାହିଁକି ଆସିବେ, ମାନେ 4ଟା 45ରେ ଆସନ୍ତୁ, ମୁଁ 15 ମିନିଟ୍ ଭିତରେ କରିଦେବି। ତ ସେଇଠୁ ସେ କହିଲେ, ନା, 15 ମିନିଟ୍ ହେଲେ ଲେଟ୍ ହେଇଯିବ, ମୁଁ ଏବେ ବାହାରୁଥିଲି ଯିବି ବୋଲି, ଏମିତି କହିଲେ। ତ ମୁଁ କହିଲି, ହଉ ଠିକ୍ ଅଛି, 4ଟା 45ରେ ହିଁ ଆସନ୍ତୁ, ଏଠି ଆସିକି ବସିବେ ତାଠୁ ଭଲ 4ଟା 45ରେ ଆସି ନେଇକି ପଳେଇବେ। ତ ସେ ସେଇଠୁ ଦିଦି କହିଲେ ଯେ ନା ନା, ମୁଁ କାଲିକି ନହେଲେ ମୁଁ କାଲି ସକାଳୁ ଯାଇ ନେଇ ଆସିବି। ଆଉ ଯେତେବେଳେ କାଲି ସକାଳୁ, ସେତେବେଳକୁ ଅଲରେଡ଼ି ମୋର ବ୍ଲାଉଜ୍ ସରିଯାଇଥିଲା, ମୁଁ ହୁକ ଲଗାଉଥିଲି, ବାସ୍ ସେତିକି ଥିଲା। ତ ମୁଁ କହିଲି, ନାଇଁ, ଆଜି ବି ଆସିକି ନେଇଗଲେ କିଛି ପ୍ରୋବ୍ଲେମ୍ ନାହିଁ, ମୋର କାମ ଶେଷ ହେଇସାରିଛି, ଆଉ ଯେତେବେଳେ ଆପଣଙ୍କ ଟାଇମ୍ ଦେଖିକି ଆସିବେ। ଆଉ ତ ସିଏ ମୋତେ, କିନ୍ତୁ ମୁଁ ତା ଅଲରେଡ଼ି ତାର ମାନେ ତାଙ୍କର ବ୍ଲାଉଜ୍ କାମ ସାରି ଦେଇଛି, ସାରି ଦେଇକି ଆଇରନ୍ ଦେଇକି ସବୁ କରିକି ଥାକରେ ରଖିଦେଇ ସାରିଲିଣି। ସେଥିପାଇଁ ଟିକେ ଲେଟ୍ ହେଇଗଲା, କାରଣ ମୁଁ ସିଲେଇ ସାରିଲା ବେଳକୁ ଘର କାମ ସାରିକି ସନ୍ଧ୍ୟା ଦେଖିଲି, ସନ୍ଧ୍ୟା ଦେଖି ସାରିକି ମୋ ଫେଭରେଟ୍ ସିରିଏଲ୍ ଗୋଟେ ଦେଖିଲି, 6:30, 6ଟାରେ ଦିଏ ସେଇଟା, ତାକୁ ସାରି ଦେଇକି ଆସିଲି ଆପଣଙ୍କ ପାଖକୁ। ତ ଏଇ ହେଉଛି କଥା, ବେଳେବେଳେ ମାଇଣ୍ଡରେ ବାହାରିଯାଏ ଏମିତି, ସମସ୍ତଙ୍କ କ୍ଷେତ୍ରରେ ହୁଏ, ମୋ କ୍ଷେତ୍ରରେ ବି ହେଲା। ମାନେ ମୁଁ କାଟିଛି କପଡ଼ା, ହେଲେ ଭୁଲି ଯାଇଛି ସିଲେଇ କରିବାକୁ, ଗୋଟେ ଥାକରେ ଗୋଟେ କୋଣକୁ ରହିଯାଇଛି ଯେ ଆଉ ମୋର ଆଉ ମନେ ନାହିଁ। ତ ଏଇ ହେଉଛି ପ୍ରୋବ୍ଲେମ୍। ଆଜି ଶୁକ୍ରବାର ଥିଲେ ବି ଆମର କିଛି ଆଜି ନନଭେଜ୍ ହେଇନି, ଭେଜ୍ ହେଇଥିଲା। ତ ରାତି ବେଳକୁ ଦେଖିବା, ଯଦି ନନଭେଜ୍ ହେଲା କ'ଣ କରିବା। ଆଉ ତ ଆଜିର ସିଲେଇର ଟପିକ୍କୁ ଆସିବା। ତ ବ୍ଲଗ୍ରେ ତ କିଛି ନାହିଁ, ତ ପ୍ରୋବ୍ଲେମ୍ କ'ଣ କହିଦେଲି। ବାକି ଏବେ ସବୁ କ'ଣ ହେଉଛି ନା, ଏବେ ଶାଢ଼ୀର ଯେଉଁ ବ୍ଲାଉଜ୍ ପିସ୍ ଆସୁଛି, ବ୍ଲାଉଜ୍ରେ ବି କାମ ଦେଇଦେଉଛି। ମାନେ ଯେଉଁ କାମଟା ଦେଇଦେଉଛି, ସେଇ କାମ ଅନୁସାରେ ଆମକୁ ବ୍ଲାଉଜ୍ ପିସ୍ଟା ତା ବେକ, ହାତ ଏଇସବୁର କାମ ଦେଇଦେଉଛି, ତାହା ସେଇ ଅନୁସାରେ ଆମକୁ କାମ କରିବାକୁ ପଡ଼ିବ। କିନ୍ତୁ ସେଇ କାମ ଦେଲେ କାହାର କେମିତି ଚଏସ୍ ତ ମୁଁ କହିପାରିବିନି। ବାକି ମୋ ଶାଢ଼ୀ ଯଦି ଏମିତି କାମ ଦେଇଥିବ ନା, ମୁଁ କେବେ ଚାହିଁବିନି କାମ ଦେଉ ବୋଲି, କାହିଁକିନା କାମ ଦେଲେ ଆମ ଇଚ୍ଛା ଅନୁସାରେ ଆମେ କରିପାରିବାନି। ଆମର ଯେଉଁ ଇଚ୍ଛା ଅନୁସାରେ ଯେଉଁ ମାନେ ଇଏଟା, ଯେଉଁ ଡିଜାଇନଟା କରିବାକୁ ଚାହୁଁଥିବା ନା, ସେଇଟା ଆମେ ଜମା ବି କରିପାରିବାନି। ତ ଛାଡ଼, ତ ସେଇ କାମ ବାଲା ବ୍ଲାଉଜ୍କୁ ଆମେ ମାନେ ଧର କଷ୍ଟମରଙ୍କର ଡିମାଣ୍ଡ ଆସିଥିବ କି କାମ ଯେ ହେଇଛି ସେଇଟା ରହିବ, ସେଇଟା ରହିବ, ସେଇ ଅନୁସାରେ ଆମକୁ ସିଲେଇ କରିବାକୁ ପଡ଼ିବ। ତ ସିଲେଇ ତ ନର୍ମାଲ୍ ସିଲେଇ, ମାନେ କାମବାଲା ବ୍ଲାଉଜ୍ର ଯାହା ସିଲେଇ, କାମ ପ୍ଲେନ୍ ବ୍ଲାଉଜ୍ର ସେଇଆ ସିଲେଇ, ସବୁ ବ୍ଲାଉଜ୍ର ସେମ୍ ସିଲେଇ। କିନ୍ତୁ କାଟିବା କଥାରେ ହେଲା କଥା। ତ ସେଇଟାକୁ ମୁଁ କେମିତି କ'ଣ କାଟୁଛି, ତ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇ ଭିଡ଼ିଓଟା ଯେଉଁମାନେ ନୂଆ ଶିଖୁଥିବେ ସେମାନଙ୍କ ପାଇଁ ବହୁତ ଦରକାର, ସତରେ ବହୁତ ଦରକାର। କାହିଁକିନା ସେମାନେ ଆଇଡ଼ିଆ ବି ଖଟେଇ ପାରିବେନି, ଯେଉଁଥିପାଇଁ କି ଭୁଲ ଭାଲ କରିଦେବେ। ତାଠୁ ଭଲ ଏଇ ଭିଡ଼ିଓଟା ଯଦି ଦେଖିଥିବେ ନା, ତ ତାଙ୍କର ଆଉ କୌଣସି ଭୁଲ ହେବନି। ସେଥିପାଇଁ କହୁଛି, ତ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ, କଣ୍ଟିନ୍ୟୁ ମାନେ ଜମା ବି ସ୍କିପ୍ କରିବେନି, ଦେଖିବେ ଭିଡ଼ିଓଟାକୁ, ବୁଝିପାରିଲେ କି ନାହିଁ କମେଣ୍ଟ କରି କହିବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କାଟିଲି କପଡ଼ାଟାକୁ, ତାର ଡିଜାଇନ୍ ବି ମୁଁ ଦେଖେଇଦେବି।
ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ମାନେ ଆଜିର କଟିଂ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର କାମ ହେଉଛି କ'ଣ, ଆମେ ସିଲେଇ ବିଷୟରେ। ତ 44 ସାଇଜ୍ର ଆମର କ'ଣ କରିବା, ଆମେ ବ୍ଲାଉଜ୍ର କଟିଂ କରିବା। କିନ୍ତୁ ମୁଁ ଅସ୍ତ୍ର କଟିଂ ମାନେ କଲାବେଳେ ନା ଆମର ପ୍ରୋବ୍ଲେମ୍ ହୁଏ କ'ଣ ନା, ଆମେ ଆମର ବ୍ଲାଉଜ୍ରେ ଏବେ ସବୁ କ'ଣ ହୁଏ ନା, ବ୍ଲାଉଜ୍ ପିସ୍ରେ ଏବେ କାମ ସବୁ ଦେଇଦେଲାଣି। ଏଇ ଦେଖନ୍ତୁ ବ୍ଲାଉଜ୍ ପିସ୍ର କାମ, ଏଇଟା ହେଲା ତାର ବ୍ୟାକ୍ ସାଇଡ଼୍ କାମ, ଏଇଟା ହେଉଛି ତାର କ'ଣ, ତାର ହାତ କାମ, ଏପଟର ଦେଇଛି ତାର ସେଇ ହାତ କାମ। କିନ୍ତୁ ଆଉ ଯେ ବାକି କପଡ଼ା ଦେଇଛି, ଏଇଟା ଏଇ ଯେ ବାକି କପଡ଼ା ଦେଇଛି ନା, ଏଇଥିରେ ଆମକୁ ଆଉ ସବୁ ଫ୍ରଣ୍ଟ ସାଇଡ଼୍ କରିବାକୁ ପଡ଼ିବ, ବାକି ଯାହା ଅଛି ଆମକୁ କପଡ଼ା ଏଇଥିରେ କରିବାକୁ ପଡ଼ିବ। କିନ୍ତୁ ଏଇଟା ଯେ ଦେଇଛି ନା, ଏଇଟା କେମିତି କ'ଣ ଆମକୁ କରିବାକୁ ପଡ଼ିବ ସେଇଟା ପ୍ରାୟ ଲୋକ ଜାଣିପାରୁନାହାନ୍ତି। ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି ସେମାନେ ଜାଣିପାରୁନାହାନ୍ତି। ତ ଯେଉଁମାନେ କିଛି ଜଣ ବି ଅଛନ୍ତି ମାନେ ସେମାନଙ୍କର ପ୍ରୋବ୍ଲେମ୍ ଥିବ କ'ଣ, ତ ତାଙ୍କର ଲଙ୍ଗ୍ ବ୍ଲାଉଜ୍ ଟିକେ ଦରକାର ହେଇଥିବ, କିନ୍ତୁ ଇଏ ତ କାମ ଦେଇଛି, ତ କାମ ଉପରେ ଆସିଲା ବେଳକୁ ଏଇ ଲଙ୍ଗ୍ ବ୍ଲାଉଜ୍ କଟିଯାଉଛି। ତ କେମିତି କ'ଣ କରିକି ଆମେ ୟାକୁ କଟିଂ କରିବା, ତ ଚାଲନ୍ତୁ ଦେଖିବା ତାର ହେଉଛି ପ୍ରୋସେସଟା। ତ ୟାକୁ ମୁଁ ସାଇଡ଼୍ରେ ରଖିଦେଲି। ରଖିସାରିଲା ପରେ ଆମେ ଅସ୍ତ୍ରର କଟିଂ କରିବା। ତ ଅସ୍ତ୍ର କଟିଂ କରିବା ଯେତେବେଳେ, ତ ଅସ୍ତ୍ରଟାକୁ ଆମେ ପକାଇଦେବା ଦୁଇ ଫୋଲ୍ଡ କରିକି। ମୋର ପେପର କଟିଂ ଅଛି, ମାନେ ଫାର୍ମା ମୋ ପାଖରେ ଅଲରେଡ଼ି ଅଛି, ତ ମୁଁ ତାକୁ ଖାଲି ପକେଇକି କଟିଂ କରିଦେବି। ତ ଯଦି ଫାର୍ମା କଟିଂ କେମିତି ହୁଏ ଜାଣିନାହାନ୍ତି, କ'ଣ କରିବେ ନା, ମୋର ୟାର ପୂର୍ବ ଭିଡ଼ିଓରେ ମୁଁ ଅଲରେଡ଼ି ଲିଙ୍କ୍ ଅଛି, ମୋର ଭିଡ଼ିଓ ଅପଲୋଡ଼ ହେଇକି, ତ ଚାହିଁବେ ଯଦି ଦେଖିପାରିବେ ଯାଇକି। ଇଏ ହେଲା ଆମର କ'ଣ ନା ଅସ୍ତ୍ର, ନା ସରି ଫାର୍ମା। ଇଏ ହେଉଛି ମୋର, ମାନେ ଇଏ ହେଲା ଅସ୍ତ୍ର କପଡ଼ା। ଅସ୍ତ୍ର କପଡ଼ା ଉପରେ ମୁଁ କ'ଣ କରିଛି ନା ପେପରକୁ ବସେଇ ନେଇଛି। ଇଏ ହେଉଛି 44 ସାଇଜ୍, ମାନେ 44 ସାଇଜ୍ର ବ୍ଲାଉଜ୍ ପିସ୍, ମାନେ ବ୍ଲାଉଜ୍ର ଫାର୍ମା, ଯେଉଁଟାକି ପେପର କଟିଂ ମୁଁ ଅଲରେଡ଼ି କରିଥିଲି। ଯଦି ଆପଣମାନେ ପେପର କଟିଂର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ୟା ପୂର୍ବ ଭିଡ଼ିଓରେ ଯାଇକି ଦେଖିଦିଅନ୍ତୁ। ତ ତାରି ଉପରେ ମୁଁ ବସେଇ ଦେଇକି ତାକୁ ସବୁ ଗୋଟେ ଗୋଟେ ପିନ୍ ଦେଇକି ସବୁଆଡ଼େ ସେଟ୍ କରିଦେଇଛି। ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍, ଇଏ ଫ୍ରଣ୍ଟ ସାଇଡ଼୍ର ଏଇଟା ହେଲା ଏସ୍ ପଟି, ଏଇଟା ହେଲା ଭି ପଟି, ଏଇଟା ହେଲା କ'ଣ ଆମର ଦୁଇଟା ଯାକ କଟୋରୀ। ୟାକୁ କଟା ହେଇସାରିଲା ପରେ ତାପରେ ଆମେ ହାତର କଟିଂ କରିବା।
ତ ଚାଲନ୍ତୁ, ୟାକୁ ପ୍ରଥମେ ଆମେ କଟିଂ କରିଦେବା, ତାପରେ ଆମେ ଆଉ କ'ଣ କରିବା ଦେଖିବା। ଚିହ୍ନ ଦେବା ତ ଚକ୍ ଦରକାର। ତ ୟାକୁ କ'ଣ କରିବା ନା, ଯେତେବେଳେ ଆମେ ପେପର କଟିଂ କରିବା, ପେପରର ଚିହ୍ନ ଦେବା, ତ ୟାକୁ ପ୍ରଥମେ କ'ଣ କରିବା ନା, ସାଇଜ୍ କରିକି ଚିହ୍ନ ଦେବା। କାହିଁକି ନା ଏଇଟା ହେଉଛି ଅସ୍ତ୍ର କପଡ଼ା। ଇଏ ଯଦି ଟିକେ ପ୍ରୋବ୍ଲେମ୍ ଦେଖେଇଲା, ତାହେଲେ ଆମର ବ୍ଲାଉଜ୍ର ଫିନିସିଂ କାମ ବା ଫିଟିଂ କାମ କେବେ ବି କମ୍ପ୍ଲିଟ୍ ହେବନି, ସବୁକିଛି ଅଧା ଅଧୁରା ରହିଯିବ। ତ ସେଥିପାଇଁ ୟାକୁ ଆମେ ପ୍ରଥମେ ଚିହ୍ନ ଦେବା। ସବୁ ଗୁଡ଼ାକ ମୁଁ କାଟି ନେଲି। ଏବେ ଆମେ ତାକୁ ପିନ୍ ବାହାର କରିକି ସବୁ ପେପରକୁ ଆମେ କାଢ଼ି ନେବା। କାଢ଼ି ନେଇ ସାରିଲା ପରେ ଦେଖୁଛନ୍ତି ତ ଚିହ୍ନ, ଯେହେତୁ ବ୍ଲାଉଜ୍ର କଲର୍ ଆଉ ମାନେ ଚକ୍ର କଲର୍ ସେମ୍ ହେଇଯାଉଛି, ତ ସେଥିପାଇଁ ମାନେ ତଥାପି ଦେଖାଯାଉଛି, ଆଡ଼ଜଷ୍ଟ କରିଦେବେ ଟିକେ। ଆଉ ତାପରେ ଆମେ ଏବେ କାଟିଦେବା। ଇଏ ଆମର ସବୁ କଟିଂ ହେଇଗଲା। ଏସବୁ ହେଇସାରିଲା ପରେ ୟାକୁ ଆମେ ସାଇଡ଼୍ରେ ରଖିଦେବା। ରଖିସାରିଲା ପରେ ଆମେ କ'ଣ କରିବା ନା, ଆମେ ହାତର କଟିଂ କରିବା। ଆଉ ଏ ହାତର ମାନେ ଲମ୍ବ ଆମକୁ ନେବାକୁ ପଡ଼ିବ, କାହିଁକି ନା ଏଇଟା ହେଉଛି ସର୍ଟ ହ୍ୟାଣ୍ଡ। ସର୍ଟ ହ୍ୟାଣ୍ଡ କରିବାକୁ କହିଛନ୍ତି, ମାନେ ଛୋଟ ହାତ। ତ ଛୋଟ ହାତ ହେଲେ 5 5 ମାନେ ଆମର 10 ଇଞ୍ଚ ଯଦି କପଡ଼ାଟା ଥିବ ତାହେଲେ ହେଇଯିବ। 10.5 ଇଞ୍ଚ ଅଛି, 11 ଇଞ୍ଚ ପାଖାପାଖି ଅଛି। ତ ୟାକୁ ଆମେ କ'ଣ କରିବା ନା, ପ୍ରଥମେ ସାଇଜ୍ କରିକି କାଟିଦେବା। ଏବେ ଏ କପଡ଼ାର ଆମର ଆଉ ଏ ଅସ୍ତ୍ରର ଆବଶ୍ୟକତା ନାହିଁ। ୟାକୁ ପଛରେ କ'ଣ କରିହେବ କ'ଣ ନାହିଁ ଦେଖିବା। ତ ଏଟା ବି ସେଇ ଥିଲା 80 ସେଣ୍ଟିମିଟର କପଡ଼ା, ବେଶୀ ବି ନୁହଁ। ତାପରେ ଆମେ ୟାକୁ ସାଇଜ୍ କରିକି ପ୍ଲେନ୍ କରିକି ଯେଉଁ ଅସଜଡ଼ା ହେଇକି ରହିଛି ନା, ତାକୁ ସଜାଡ଼ିକି କାଟିଦେବା। କାଟି ସାରିଲା ପରେ ଆମେ ୟାକୁ ଦୁଇ ଭାଗ କରିଦେବା। ଫୋଲ୍ଡିଂ ସାଇଡ଼୍ଟା ଉପରକୁ ରହିବ, ଫୋଲ୍ଡିଂ ସାଇଡ଼୍ ଉପରକୁ ରହିବ, ଖୋଲା ସାଇଡ଼୍ଟା ତଳକୁ ରହିବ। ରହିଲା ପରେ ଆମର ମାପ ନେବା ଆମେ କେତେ ନା, ଆମର ହାଫ୍ କାନ୍ଧ ପ୍ଲସ୍ ସିଲେଇ ମାର୍ଜିନ୍ ପାଇଁ ଯିବ। ତ ସେଥିପାଇଁ ମୁଁ ନେଉଛି ଏଇଟା 9.5 ଇଞ୍ଚ। ତ 9.5 ଇଞ୍ଚରେ ଆମେ ଫାଷ୍ଟ ଗୋଟେ ସିଧା ମାର୍କ କରିଦେବା। ତ କରିସାରିଲା ପରେ ୟାକୁ ତଳକୁ ଡାଉନ୍ କରିବା। କେତେ ଇଞ୍ଚ ନା 3 ଇଞ୍ଚ। 3 ଇଞ୍ଚ ସିଲେଇ ମାର୍ଜିନ୍ ଥିଲା, ଆମେ 2 ଇଞ୍ଚ ଦେଇଥିଲେ, ତ ସେଇ 2 ଇଞ୍ଚକୁ ଏଇଠି ମାଇନସ୍ କରିଦେବା। ଏଇ ଏପଟରୁ ଗଲା ଆମର 1.5 ଇଞ୍ଚ। ଏଇ 1.5 ଇଞ୍ଚଟା କାହିଁ ରଖେ? ଏଇଟା ଆମର ସମାନ ରୁହେ, ଏଇଠୁ ଆମର ସେପ୍ ଦିଆ ହୁଏ। ତ ଏଟାର ଏଇଠୁ ସେପ୍ ଦିଆଯିବ, ଦେଖନ୍ତୁ। ତାପରେ ଆମର ହାତର ମୋଟେଇ ଥିଲା କେତେ? 6.5। ତ ସିଲେଇ ମାର୍ଜିନ୍ ପାଇଁ ହେଲେ 8.5। ତ 8.5ରେ ହେଇଯିବ। ତ ଆମର ଗୋଟେ ଥରରେ ଦୁଇଟା କଟିଂ ହେଇଗଲା। ତ ଏବେ ଆମେ ତାକୁ କାଟିକି ବାହାର କରିଦେବା। ଇଏ ହେଇଗଲା। ଏଇଟା ଯିଏ ଫୋଲ୍ଡ ହେଇକି ଅଛି, ତ ଏଟାକୁ ଏମିତି ସମାନ କରିଦେବା ଫାଷ୍ଟ। ସମାନ କରିକି ହେଇଗଲା ଆମର ସବୁ ଅସ୍ତ୍ର, ମାନେ ଅସ୍ତ୍ରର ସବୁ କଟିଂ ସରିଗଲା। ଏବେ ଆମେ ମେନ୍ ଜିନିଷ ଯିବା, କପଡ଼ା ଉପରକୁ ଯିବା, କଟିଂ କରିବା। ଯେହେତୁ ଆମର ଟପିକ୍ ଥିଲା କି ଆମେ କାମ ହେଇଥିବା ବ୍ଲାଉଜ୍ ଉପରେ କେମିତି କ'ଣ କରିବା, କଟିଂଟା କରିବା। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆମେ କ'ଣ କରିବା ନା, ଯେଉଁ ଡିଜାଇନ୍ ହେଇଛି, ଯେଉଁ କାମ, ତାରି ଉପରେ ସେଇ କାମ ଗୁଡ଼ାକରେ ଆମେ କ'ଣ କରିବା, ବ୍ଲାଉଜ୍ର ପ୍ରଥମେ କାଟିଦେବା। ତାପରେ ବାକି ଯାହା ବଳକା ରହିବ ତାରି ଉପରେ ଆମେ କଟିଂ କରିବା। ତ ବାକି ଯାହା ଅଛି ଆମେ ସାରିଦେବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ ପାଖକୁ ଯିବା। ତ ଆଉ ଚକ୍ର ଆବଶ୍ୟକତା ନାହିଁ। ତ ବାକି ରହିଲା ଏଇଟା, ଏ ପିନ୍ର ବି ଏବେ ଆଉ ଆବଶ୍ୟକତା ନାହିଁ, ତାକୁ ବି ସାଇଡ଼୍ କରିଦେବା। କଇଁଚିଟାକୁ ସାଇଡ଼୍ କରିଦେବା। ଆମେ ଫାଷ୍ଟ ପକେଇଦେଲେ ଏଇଟା। ତ ଆମେ କ'ଣ କରିବା ନା, ବ୍ୟାକ୍ ସାଇଡ଼୍ଟାକୁ ଆଣିବା। ଆଣି ସାରିଲା ପରେ ବ୍ୟାକ୍ ସାଇଡ଼୍ର ସବୁବେଳେ ମନେ ରଖିଥିବେ, ବ୍ୟାକ୍ ସାଇଡ଼୍ର ଆମର କ'ଣ କଟିଂ କରିବାର ଅଛି। ସିଏ ଦେଇଛି ଭି, ସିଏ ଏମିତି ମାପରେ ଦେଇଛି। ପ୍ରଥମେ ଦେଖନ୍ତୁ, ଇଏ ଦେଇଛି 10, କିନ୍ତୁ ଆମର ବ୍ଲାଉଜ୍ର ମାପ ହେଉଛି 15.5। ତ ଆହୁରି ଆମକୁ 5.5 ଆଡ଼ଜଷ୍ଟ କରିବାକୁ ପଡ଼ିବ। 5.5 ଆଡ଼ଜଷ୍ଟ କରିବା। ତ ତଳକୁ କେତେ କପଡ଼ା ଅଛି? ଜଷ୍ଟ ଅଳ୍ପ ଅଛି। ବାକି ଏମିତି ନେବାକୁ ପଡ଼ିବ ଯେମିତି ଏଇଟା ଆମର କଟୁନଥିବ। ତ ସେମିତି ପ୍ରଥମେ ଆମେ ପକେଇବା। ଯେହେତୁ ଆମର ଅସ୍ତ୍ର କପଡ଼ାଟା ପତଳା, ତ ଆମକୁ କାମଟା ଦିଶିବ, ଦେଖାଯିବ। ହେଲା, ଏଇ ଫୁଲଟା ମଝିରେ ରହିବ, ଏତିକି ରହିବ। ଏତିକି ରହିଲେ ୟାର ମାପ ହେଲା ଏଇ, ମାନେ ଏଇଟାକୁ ଆମେ ଏମିତି ମାର୍କ କରିଦେଲେ ଆମର ବେକ ଯେଉଁ ବେକରେ ଯେ ଆମେ ଲମ୍ବଟା କରିବା, ସେ ଲମ୍ବଟା ଆମର ଏତିକି ଯାଏ ଯିବ। କାହିଁକିନା ଏଇ ଫୁଲଟା ମେନ୍ ଆମକୁ ରଖିବାର ଅଛି। ଏଇ ଫୁଲ ଯଦି କଟିଗଲା, ତାହେଲେ ଆଉ କିଛି କାମ ନାହିଁ। ତ ଏବେ ତାକୁ ନେଇଯିବା।
ଏଇ ଚିହ୍ନଟା ଦେଖିଲେ, ଏତିକି ଯାଇ ଆମର କଟିଂ ହେବ। ଦେଖିଲେ, ଆମର ସିଲେଇ ପାଇଁ ଆମକୁ ଛାଡ଼ିକି ସେତିକି କଟିଂ କରିବାକୁ ପଡ଼ିବ, ବୁଝିଲେ? ଏତିକି ଏତିକି ଛାଡ଼ିଛି ସିଲେଇ ପାଇଁ, ଏକୁ ଉଲଟେଇ ଦେଲେ ଏତିକି ଆମର ଯିବ। ତ ଏବେ ଯିବା ଆମେ ଏଟାକୁ ସିମ୍ପଲ୍ କରିବା, ଗୋଲ କରିବା, କାରଣ ଭି ନେକ୍ ସେ ଏଇଟା ଭି ନେକ୍ ବି ଭଲ ହେଇଥାନ୍ତା, କିନ୍ତୁ ସେ ମନା କରିଛନ୍ତି ଭି ନେକ୍ କରିବାକୁ। ତ ସେଥିପାଇଁ ଆମକୁ କେବଳ ସିମ୍ପଲ୍ ହିଁ କରିବାକୁ ପଡ଼ିବ। ଇଏ ଗୋଲ ହେଇଗଲା। ତ ଏବେ ଆମେ ଆକୁ ବାହାର କରିଦେବା କାଟିକି। ଉପରକୁ ନେଇକି ଆମକୁ ପକେଇବାକୁ ପଡ଼ିବ। ଦେଖିଲେ ତ? ଏବେ ଆମେ ୟାକୁ ପିନ୍ ମାରିକି ସେଟ୍ କରିଦେବା। ତାପରେ ଆମେ ତାର କଟିଂ କରିବା। ମୁଁ ଏଟାକୁ ରଖିଲି, ଏଇଥିପାଇଁ ରଖିଲି, ଆମକୁ ସିଲେଇ ବେଳେ ଏଟାକୁ ସାରିକି ତାପରେ କାଟିବି। ଯଦି ଆପଣମାନେ ଚାହିଁବେ ତାହେଲେ କାଟି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଗୋଟେ ଡିଜାଇନ୍ କାମ ଆମର ସରିଗଲା। ତାପରେ ଆମେ ଯିବା ହାତ ପାଖକୁ। ହାତକୁ କ'ଣ କରିବେ ନା, ଏମିତି ଭାବେ ପକେଇବେ। ୟାର ଯେଉଁ ମଝି ପାର୍ଟଟା ଅଛି, ଏଇ ଯେ ମଝି ପାର୍ଟଟା ଦେଖୁଛନ୍ତି, ଏଇ ମଝି ପାର୍ଟଟା ଯେମିତି ଏଇଠି ରହିବ। ଏଇ ଏପଟରୁ ତ କପଡ଼ା ହେଇଯାଉଛି, ବଟ୍ ଏପଟରୁ ଆମକୁ ଜଏଣ୍ଟ କରିବାକୁ ପଡ଼ିବ। ସେଥିପାଇଁ କପଡ଼ା ଆମକୁ ଜଏଣ୍ଟ କରିବାକୁ ପଡ଼ିବ ୟା। ଏଇଠି ବାକି କପଡ଼ା ଆମକୁ ଜଏଣ୍ଟ କରିବାକୁ ପଡ଼ିବ। ପୁଣି ଆସିବା ଆମେ ଏପଟ ସାଇଡ଼କୁ, କିନ୍ତୁ ଏପଟଟା ମୋତେ ଲାଗୁଛି ହେଇଯିବ ବୋଧେ। ସେଇ ମଝି ପାର୍ଟକୁ ଏଇଠି ରଖିବା ନା, ଏପଟରେ ବି ସେଇ ଏତିକି ଜଏଣ୍ଟ କରିବାକୁ ଆମକୁ ପଡ଼ିବ। ତ ସେଇ ଅନୁସାରେ ଆମେ ଏଟାକୁ ବାକି ଆମକୁ ଯାହା ଜଏନ୍ କରିବାକୁ ପଡ଼ିବ, ତ ସେଇ କପଡ଼ା ଏଇ ଯେ ବଳିଛି, ଆମେ ୟାକୁ ଆମେ ଏମିତି କାଟି ଦେଇକି ନେଇଯିବା। ନେଇସାରିଲା ପରେ ୟାକୁ ଆମେ ଦୁଇ ଭାଗ କରିଦେବା, କାରଣ ଦୁଇଟା କପଡ଼ା ଆମ ପାଇଁ, ଦୁଇଟା ପାଇଁ ଏଇଟା ହେଇଯିବ ଆରାମସେ କିଛି। ଏଇଟା ମୁଁ ପକେଇ ଦେଇକି ଦେଖେଇ ଦେଉଛି, ଗୋଟେ ପକେଇ ଦେଉଛି, ଆଉ ଗୋଟେ ଆପଣମାନେ ଦେଖିବେ। ଏ ଦେଖ, ଏଇଟା ଆମର ହେଲା ମଝି। ତ ଏଇ ମଝିରେ ରହିଲା, ଏଇ ଯେ କପଡ଼ା ରହିଲା, ଏଇଟା ଏମିତି ଜଏଣ୍ଟ ହେବ। ଜଏଣ୍ଟ ହେଇସାରିଲା ପରେ ଏତିକି ଆମର ମେକଅପ୍ ହେଇଯିବ। ଏଇ ଯେ ସିଲେଇ କଲେନି, ଏଇଟା ଆମର ଟେନସନ୍ ନେବେନି, ଏଇଟା ଆମର ଭିତର ପଟକୁ ରହିବ, ଉପରେ ସିଲେଇ ଜମା ବି ଦେଖାଯିବ। ତ ଏପଟଟା ଯେମିତି କରିବା, ସେପଟା ସେମିତି କରିବା। ତ ୟାର କାମ ବି ଶେଷ ହୋଇଗଲା। ଏବେ ବାକି ରହିଲା ଆମର ଫ୍ରଣ୍ଟ ସାଇଡ଼୍। ତ ଫ୍ରଣ୍ଟ ସାଇଡ଼୍ ଏତିକିରେ ଆମକୁ ମ୍ୟାନେଜ୍ କରିକି କାଟିବାକୁ ପଡ଼ିବ। ତ ତା ପୂର୍ବରୁ କ'ଣ କରିବେ, ଯଦି ଡୋରି ହେବାର ଥିବ ନା, ତାହେଲେ ଡୋରିଟାକୁ ଆପଣ କାଟି ନେବେ ଫାଷ୍ଟ। ଡୋରି କରିବାର ଅଛି ତ କଷ୍ଟମର କହିଥିବ କି ଡୋରି ଆପଣମାନେ ଡୋରି ଆମର କରିବେ, ମାନେ ଯେଉଁ ଡୋରିଟା ବସେଇବେ ସେଟା ସେମ୍ କଲର୍ ହେଇଥିବ ପ୍ରଥମତଃ, ସେକେଣ୍ଡ ତ କିଣା ଡୋରି ନ ହେଇଥିବ। ତ ସେଇ ଅନୁସାରେ ଆମକୁ ଡୋରିଟା ଫାଷ୍ଟ କାଢ଼ି ନେବାକୁ ପଡ଼ିବ। ଆଉ ଗୋଟେ କଥା ମନେ ରଖିଥିବେ, ଯଦି ଆପଣମାନେ ଡୋରି ବନାଉଛନ୍ତି ନା, ସବୁବେଳେ ତେର୍ଛା କପଡ଼ା ନେବେ। ତ ଏମିତି ତେର୍ଛେଇକି କଟିଂ କରିବେ, ଡୋରି ଭଲ ହେବ ଆଉ ସରୁ ବି ହେବ। କିନ୍ତୁ ୟା ଦ୍ୱାରା ତେର୍ଛା କପଡ଼ା କରିହେବନି, କାଟି ହେବନି, କାହିଁକିନା ତେର୍ଛା କପଡ଼ା ପାଇଁ ବହୁତ ସାରା କପଡ଼ା ଟିକେ ଦରକାର, ଅଧିକ କପଡ଼ା। ଯେହେତୁ ଆମର ଏଇଟା ଫ୍ରଣ୍ଟ ସାଇଡ଼୍ ଏତେ ଯାଏ କଟିଂ ହେଇନି, ଲାଗୁନି ଆଉ କପଡ଼ା ବଳେଇଲା ଭଳି, ସେଥିପାଇଁ ଆମେ ସିଧା ସିଧିରେ କାଟି ନେବା। ସିଧା ସିଧିରେ କାଟିଲେ ବି ଡୋରି ବନେଇ ହେବ, କିନ୍ତୁ ଟିକେ ମୋଟା ହେବ। ତ ଏଇଠି ମୁଁ 1 ଇଞ୍ଚ ନେବି। 1 ଇଞ୍ଚରେ ଗୋଟେ ମାର୍କ କରିଦେଲି। ଏଇ 1 ଇଞ୍ଚ ହିସାବରେ ମୁଁ ଶେଷ ଯାଏ କାଟିଦେବି। ଇଏ ଆମର ଡୋରି ପାଇଁ ପଳେଇଲା। ତ ଏବେ ୟାକୁ ଆମେ କ'ଣ କରିବା ନା, ଦୁଇଟା ଫୋଲ୍ଡ ଏମିତି କରିଦେବା। ଦୁଇଟା ଫୋଲ୍ଡ କରିସାରିଲା ପରେ ଦେଖିବା ଆମର ସବୁ ହେଇଯାଉଛି କି ନାହିଁ। ଫାଷ୍ଟ ବସେଇବା ଆମର ଏସ୍ ପଟି। ଇଏ ଗୋଟେ ପଟ ସାଇଡ଼୍ ଏସ୍ ପଟି ଆମର ହେଇଗଲା। ତାପରେ ଆମେ ବସେଇବା, ଯେମିତି ସୁବିଧା ହେବ ସେମିତି ବସେଇବେ। ଏଇଟା ଗୋଟେ, ଏଇଟା ଗୋଟେ ରହିଲା। ହେଇଗଲା ଆମର। ଏବେ ଆମେ ତାକୁ କାଟିକି ବାହାର କରିଦେବା। କେତେ ମାନେ କମ୍ କପଡ଼ା ଦେଖୁଛନ୍ତି ତ, ୟାକୁ ଆଡ଼ଜଷ୍ଟ କରିକି କାଟିବା ବହୁତ ହି କଷ୍ଟ। ଇଏ ଆମର ରହିଲା କେଉଁଥିପାଇଁ ନା, ଇଏ ଆମର ରହିଲା ଧର ଏଇ ଯେ ହେବନି ଲଟକନ୍ ପାଇଁ ରହିଲା। ଇଏ ହେଲା ଆମର ଏସ୍ ପଟି, ଇଏ ହେଲା ଲଟକନ୍ ପାଇଁ। ଇଏ ଆମର କଟୋରୀର ସେକେଣ୍ଡ ପାର୍ଟ, କଟୋରୀର ଫାର୍ଷ୍ଟ ପାର୍ଟ, ଭି ପଟି। ତ ଏଇଟା ହେଲା ଏସ୍ ପଟି। ଫାର୍ଷ୍ଟ ଆମେ ଯେଟା ଦେଇଥିଲେ, ତାର ଡବଲ୍ ଡବଲ୍ ଯେହେତୁ ଥିଲା, ତ ଇଏ ଗୋଟେ କଟୋରୀ। ବାକି ଏଇଟା ହେଉଛି କାଜ ପଟି, ବଟମ୍ ପଟି ହେବ। ଇଏ ହେଲା ଆମର ହାତ କପଡ଼ା। ବାକି ଏଇଟା ଯେ ରହିଯାଇଛି, ୟାର ସେ କାଜ ପଟି, ବଟମ୍ ପଟି ଲଗା ହେଲା ବେଳେ ଦରକାର ହେବ ଇଏ କପଡ଼ା। ଡୋରି ବନେଇବା, ହାତ ପାଇଁ କପଡ଼ା। ଇଏ ହେଲା ଆମର ବ୍ୟାକ୍ ସାଇଡ଼୍ କପଡ଼ା। ତ କଟିଂ ହେଇଗଲା। ୟାକୁ ଆମେ ଏମିତି ମୋଡ଼ି ଦେଇକି ରଖିଦେବା, ଯେତେବେଳେ ସିଲେଇ କରିବା କଥା କରିବା।
ଆପଣମାନେ ତ ଦେଖିଲେ ତ ମୁଁ କେମିତି କ'ଣ କପଡ଼ା କାଟିଲି, କିନ୍ତୁ ଯେହେତୁ କେଉଁ ସାଇଜ୍ରେ କାଟିଲି ତ ସେଇଟା ମୁଁ ଦେଖେଇ ପାରିଲିନି। ମାନେ ସେଇଟା 44 ସାଇଜ୍ ଥିଲା, କିନ୍ତୁ ଷ୍ଟାର୍ଟିଂରୁ ଦେଖେଇ ପାରିଲିନି। ଏଇଥିପାଇଁ ଦେଖେଇ ପାରିଲିନି, ତ ବହୁତ ଲମ୍ବା ହେଇଯିବ ନା ଭିଡ଼ିଓଟା। ତ କାହିଁକିନା 44 ସାଇଜ୍ର ଅଲରେଡ଼ି ବ୍ଲାଉଜ୍ର କଟିଂ ଭିଡ଼ିଓ ମୁଁ ଦେଇସାରିଛି। ସେଥିପାଇଁ କେବଳ ତାର ଯେଉଁ ପେପର୍ କଟିଂ ଥିଲା, ତାରି ଉପରେ ଆମେ କେମିତି କ'ଣ କାଟିଲେ। ଆଉ ଯଦି ଆପଣମାନେ ଏତେ ଯାଏ ପେପର୍ କଟିଂର, 44 ସାଇଜ୍ର ପେପର୍ କଟିଂ ଭିଡ଼ିଓ ନ ଦେଖିଛନ୍ତି, କିମ୍ବା କମ୍ ସମୟରେ ଆମେ କେମିତି କମ୍ କପଡ଼ାରେ ବ୍ଲାଉଜଟାକୁ କାଟିପାରିବା, ବ୍ଲାଉଜ୍ର କଟ୍ ପିସ୍ଟାକୁ କାଟିପାରିବା, ତ ସେଇଟା ଯଦି ନ ଦେଖିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଆନ୍ତୁ, ଯାଇକି ଦେଖନ୍ତୁ। ୟାର ପୂର୍ବ ଭିଡ଼ିଓରେ ସବୁ ଅଛି। ତ ନିହାତି ଦେଖିଲେ ଜାଣିପାରିବେ ପେପର୍ କଟିଂର ଭିଡ଼ିଓ। ଆଉ ଯେଉଁମାନେ ମୋତେ କମେଣ୍ଟ କରୁଛନ୍ତି କି ପେପର୍ କଟିଂର ଭିଡ଼ିଓ ଆଣନ୍ତୁ ବୋଲି, ତ ମୁଁ ସେମାନଙ୍କୁ ଗୋଟେ କଥା କହି ରଖୁଛି କି ମୁଁ ସବୁ ଭିଡ଼ିଓ ଆଣିବି। ଯଦି ମୋତେ କମେଣ୍ଟ କରୁଛନ୍ତି କି 40 ସାଇଜ୍ର କଟିଂ ଭିଡ଼ିଓ ଆଣିବା ପାଇଁ, ଦିଦି, ମୁଁ ସିଓର ଆଣିବି। ତ ଏଇ ଭିଡ଼ିଓରେ ନ ଆଣିପାରିଲେ ବି ୟାର ନେକ୍ସଟ ଭିଡ଼ିଓରେ ମୁଁ ଆଣିବା ପାଇଁ ନିହାତି ଟ୍ରାଏ କରିବି, କାରଣ ଆପଣ ବହୁତ ଥର ମୋତେ କମେଣ୍ଟ କଲେଣି, ତ ମୁଁ ନିହାତି ଆଣିବି। ତ ଆଜିର ଭିଡ଼ିଓରେ ମୁଁ ଆଣିପାରିନି, କିନ୍ତୁ ଭାବୁଛି ନେକ୍ସଟ ଭିଡ଼ିଓରେ ନିହାତି ଆଣିବି। ତ ଆଜିର ଭିଡ଼ିଓ ଆଣିପାରି ନାହିଁ, ସେଥିପାଇଁ ସରି। ତ ଆପଣମାନେ ବୁଝିପାରିଲେ କି ନାହିଁ, ତ ଯେଉଁ ବ୍ଲାଉଜ୍ର ଆମର କାମବାଲା ବ୍ଲାଉଜ୍ରେ କେମିତି କ'ଣ କପଡ଼ାଟାକୁ ଆମେ ରଖିକି, ମାନେ ଯେଉଁ ଡିଜାଇନଟାକୁ ରଖିକି କଟ୍ କରିବା ବା କାଟିବା, ତ ସେଇଟାକୁ ଯଦି ନ ବୁଝିପାରିଲେ ତାହେଲେ ମୋତେ କମେଣ୍ଟ କରି କହିବେ, ମୁଁ ଆଉ ଥରେ ବୁଝେଇବି। ଯଦି ବୁଝିପାରିଲେ ତାହେଲେ ଲାଇକ୍ ଗୋଟେ କରିବେ, ଭଲ କମେଣ୍ଟଟେ କରିବେ। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି। ସରି, ଦେଖା ହେବା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି। ଟାଟା, ଗୁଡ଼୍ ନାଇଟ୍। ରାତିରେ କ'ଣ ହେବ, କ'ଣ ଖାଇବା ଜାଣିନି ମୁଁ। ଯଦି ଭଲ ଖାଇବା ହେଲା, ତାହେଲେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି।